ନୂଆ ଟ୍ରିକ୍ କେହି କରିନାହାନ୍ତି ବୋଧେ, ଫାର୍ଷ୍ଟ ଟାଇମ୍ କରୁଛ?
ନା, ଏଇଟା ଏମିତି କଲେ ଠିକଠାକ ପିଠାର ଭାଗ ମାପ ମାନେ ନରମ ହେବ, ସଫ୍ଟ ହେବ।
ଆଚ୍ଛା।
ରହିବ।
ଏଇଟା ଆଗରୁ ଶିଖିଥିଲ ଏମିତି ସିଷ୍ଟମ୍?
ମୁଁ ତ ମାନେ ଏଇଠିକି ଆସିବାରେ ଥରେ
ପାଣି ଦେଇଦେଲେ ଦେଖ।
ଯେତିକି ନେଇଥିଲି ଚୁନା, ସେତିକି ଏଥିରେ ମୁଁ ପାଣି ନେବି।
ରିଫାଇନ୍ ତେଲରେ ସୋରିଷ ତେଲ ଗରମ ହେଲା, ପାଣି ପକେଇଲେ। ଦେଖ, ଯେଉଁ ହିସାବରେ ଚାଉଳ ଚୁନାକୁ ଇଏ କରିଥିଲେ କଂସାରେ ବାଡ଼ିକି ପାଣି
ଏମିତି ହିସାବରେ ପୁରା ପିଠାଟା ପୁରା ଆଉ ଇଏ ଦେଖୁଛ କେତେ ନରମ ହେଇଛି, ପୁରା ସଫ୍ଟ।
ଯାହା କହୁଥିଲ ଆଉ।
ଗରମ ବା, ହାତ ପଡ଼ିଯାଉଛି।
ସେ ଚାମଚରେ ବାହାର କରୁଛି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର ଦର୍ଶକ ବନ୍ଧୁ। ଆଜି ହେଉଛି ଗୁରୁବାର, ସନ୍ଧ୍ୟା ଆସିକି ସମୟ ହେଲାଣି 6ଟା। ତ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଘରେ ଘରେ ଆଜି ପିଠା ହେଇଥିବ। ତ ଆମର ବି ଇଚ୍ଛା ହେଲା ଟିକେ ପିଠା କରି ଖାଇବା ପାଇଁ। ତ ଦୀପ୍ତିଙ୍କୁ ଆମେ ସକାଳେ କହିଥିଲୁ, ଦୀପ୍ତି ତ ସମୟ ହେଲାନି। ତ ଆଜି ସନ୍ଧ୍ୟାବେଳେ ପିଠାର ପ୍ରୋଗ୍ରାମ୍ ଅଛି, ସିଝା ମଣ୍ଡା କରିବାର। ତ ଚାଲନ୍ତୁ ଦେଖିବା ଦୀପ୍ତି କ'ଣ କରୁଛନ୍ତି, ସବୁ କ'ଣ କ'ଣ ଆୟୋଜନ କରିଛନ୍ତି। ମୁଁ ଆପଣମାନଙ୍କୁ ନେଇଯିବି, ଡାଇରେକ୍ଟ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା। ମୁଁ କହୁଥିଲି ଦୀପ୍ତି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦୀପ୍ତି ଆଜି ଗୁରୁବାର ତ ସେଥିପାଇଁ ଆଜି ସକାଳେ ପିଠା କରିନଥିଲେ। ତ ଏବେ ପିଠା ପାଇଁ ଚାଉଳ ଚୁନା ଏପଟେ ଦେଖନ୍ତୁ, ସିଏ ବତୁରେଇଥିଲେ ସକାଳୁ। ଏପଟେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖୁଛନ୍ତି, ଲାଗି ପଡ଼ୁଛନ୍ତି ଆଉ।
ହାଇ ସାଙ୍ଗମାନେ।
କ'ଣ ସାଙ୍ଗମାନେ, କ'ଣ ଟିକେ କୁହ।
ଆଜି ହେଲା ଗୁରୁବାର, ଆଜି ହେଲା ସୁଦଶା ବ୍ରତ ଓଷା। ତ ଆଜି ଇଚ୍ଛା ହେଲା ପିଠା ଖାଇବା ମାନେ ମୁଁ କେବେ ତ କରିନି, ଆଜି 3 ବର୍ଷ ମ୍ୟାରେଜ୍ ହେଲାଣି, ତ ତା ଭିତରେ ଭଲ ବି ପଡ଼ିନି। ଆଉ ବି ଭଲ ବି ପଡ଼ିଥିଲା ଯେଉଁ ଟାଇମ୍ରେ ଚିକୁନି ସେ ଟାଇମ୍ରେ ରହିଯାଇଥିଲି, ସେ ଟାଇମ୍ରେ ମୁଁ କରନ୍ତି ନା। ତ ଆଉ ତା ଭିତରେ ବି ଆଉ ଭଲ ବି ପଡ଼ିଲାନି ତାଙ୍କୁ ହେଇସାରିଲା ପରେ। ତ ଏଇଟା ବି ଭଲ ପଡ଼ିନି ବୋଲି ମୁଁ ମନା କଲେ ସମସ୍ତେ, ନାଇଁ ଏଇଟା କରିପାରିବନି ଓଷାଟା, ତ ଭଲ ପଡ଼ିଲେ କରିବ, ଫାର୍ଷ୍ଟ ଟାଇମ୍ ଯେତେବେଳେ କରିବି। ତ ହେଲେ ବି ଆଜି ମୁଁ କହିଲି, ଆମର ବି ଆଜି ଅରୁଆ ମାନେ ଖାଇବା ଅଛି। ମାନେ ଦିନରେ ଯାହା ଅରୁଆ ହେଇଥିଲା, ଅରୁଆ ଭାତ, ଡାଲମା, ଖଟା, ପାମ୍ପଡ଼ ଆଉ ଦହି ରାଇତା ସବୁ ହେଇଥିଲା, ଭଜା, ତ ଖାଇଥିଲୁ। ମୁଁ କହିଲି ରାତିରେ ଟିକେ ମଣ୍ଡା ପିଠା ଖାଇବାକୁ ଇଚ୍ଛା ହେଉଛି, ତ ଆଜି ରାତିରେ ମଣ୍ଡା ପିଠା କରିବି ଆଉ ଖାଇବି। ତ ସମସ୍ତେ ବି କହିଲେ ହଁ, ଆଜି ଟିକେ ଇଚ୍ଛା ହେଉଛି, ଆଜି ସମସ୍ତେ ଘରେ ମଣ୍ଡା ପିଠା ହେଇଥିବ। ତ ଆଜି ମୋର ବି ଇଚ୍ଛା ହେଲା, ସମସ୍ତଙ୍କର ଇଚ୍ଛା ହେଇଛି। ତ ଏ ଦେଖ, ମଣ୍ଡା ପିଠା ମୁଁ କରୁଛି, ମାନେ ଚାଉଳ ଧୋଇ ଧାଇକି ଆକୁ ଶୁଖେଇଥିଲି। ଆଉ ତ
ଦେଖୁଥିଲେ ସବୁ ଦୀପ୍ତି ଆପଣମାନେ କହିଲେ କ'ଣ କେମିତି। ଆଜି ଗୁରୁବାର, ସେଥିପାଇଁ ସବୁ ଚାଉଳ ଚୁନା ରେଡ଼ି କଲେଣି। ତ ଆଗକୁ ଦେଖିବା କେମିତି କ'ଣ କରୁଛନ୍ତି, କେଉଁ ପ୍ରୋସେସ୍ରେ।
ସରିଲେ ନଡ଼ିଆ କୋରା ହବ, ନଡ଼ିଆ କୋରା ହବ, ଗରମ ପାଣି ଅଛି, କାମ ଅଛି।
ଆହୁରି ବି ଅଛି, ଆଗକୁ କାମ ବାକି ଅଛି। ତାକୁ ଜନ୍ତା ଯିବ, ତାପରେ ଗୁଡ଼ ଫୁଡ଼ ଦେଇକି ନାଇଁ କରାଯିବ। ତାପରେ ଅପେକ୍ଷା କରନ୍ତୁ, ଆଗକୁ କ'ଣ କରୁଛନ୍ତି ଦେଖିବା ଆଉ। ହଉ, ଠିକ୍ ଅଛି। ଦେଖନ୍ତୁ।
ଭିଡ଼ିଓଟା କଣ୍ଟିନ୍ୟୁ ମାନେ ଦେଖନ୍ତୁ, ତ ତା ଭିତରେ ଦେଖିବେ ମୁଁ କେମିତି କ'ଣ ମଣ୍ଡା ପିଠା ତିଆରି କରୁଛି।
ଠିକ୍ ଅଛି, କେମିତି କ'ଣ କରୁଛନ୍ତି ଆପଣମାନଙ୍କୁ ସବୁ ଦେଖିପାରିବେ, କେମିତି କ'ଣ ତିଆରି କରୁଛନ୍ତି। କେତେ କ'ଣ ଦୂର ଗଲା?
ଚୁନା ଚୁରା ସରିଗଲା।
ସରିଗଲା। ତ ଦେଖୁଥିବେ, ଚୁନା, ଚାଉଳ ଚୁନା ଯେଉଁ ବଟା ସରିଗଲା। ଏତେ ଶୀଘ୍ର ଶୀଘ୍ର ବାଟିଦେଲ?
ଅଳ୍ପ ଚାଉଳ, କିଲେ ଚାଉଳ।
ଆଚ୍ଛା, ତ ଦେଖିବା ଆଗକୁ କ'ଣ କରୁଛନ୍ତି। ହେଲା, ଚାଲନ୍ତୁ। ଏ କ'ଣ ଦିଦି, ମପା କଲୁଣି, ଚାଉଳ ମାପିଲା ଭଳିଆ କ'ଣ ଏଇଟା କରୁଛ?
ଦେଖ କ'ଣ ହେଉଛି।
ହେଁ।
ଏଟା ହେଲା ନୂଆ ଟ୍ରିକ୍।
ନୂଆ ଟ୍ରିକ୍ କେହି କରିନାହାନ୍ତି ବୋଧେ, ଫାର୍ଷ୍ଟ ଟାଇମ୍ କରୁଛ?
ନା, ଏଇଟା ଏମିତି କଲେ ଠିକଠାକ ପିଠାର ଭାଗ ମାପ ମାନେ ନରମ ହେବ, ସଫ୍ଟ ହେବ।
ଆଚ୍ଛା।
ରହିବ।
ଏଇଟା ଆଗରୁ ଶିଖିଥିଲ ଏମିତି ସିଷ୍ଟମ୍?
ମୁଁ ତ ମାନେ ଏଇଠିକି ଆସିବାରେ ଥରେ ମଣ୍ଡା ପିଠା କରିଛି, ଥରେ ନାଇଁ ଦୁଇଥର କରିଥିଲି, ଆକୁ ତିନିଥର।
ସେଇ ଗୋଟେ ଟ୍ରିକ୍ରେ କରିଛି, ଭଲ ବି ହେଇଛି ପିଠା। ବାପା ଖାଇକି ବି କହିଛନ୍ତି ଭଲ ହେଇଛି, ଦିଦି ବି ଖାଇକି କହିଛନ୍ତି ଭଲ ହେଉଛି, ଲାଗୁଛି ପିଠା ପୁରା ନରମ ସଫ୍ଟ।
ଦେଖନ୍ତୁ କେତେ ବଢ଼ିଆ ପୁରା ସଫ୍ଟ ହେଇଯାଇଛି।
ଏଇଟା ହେଲା ମାନେ
ବଟା ବାଟି ଦେଇଛ।
2 ତାଟିଆ ହେଲା, ଏଇଟା ଅଧା। ଏଇ ଅନୁସାରେ ପାଣି ଦିଆହବ। ଯେତିକି ଏଇ ତାଟିଆରେ ଯେତିକି ମାନେ ଚୁନା ଏଥିରେ ମାପିକି ନେଲି ରଖିଲି, ତ ଏଇ ତାଟିଆରେ ସେତିକି ପାଣି ଦେଇକି ଗରମ ଫୁଟେଇକି ମାନେ ୟାକୁ ଜନ୍ତିବି।
ଆଚ୍ଛା, ତ କଥା ହେଉଛି ଏଇଟା ନାଇଁ କି ଟ୍ରିକ୍, ଏଇଟା ଗୋଟେ ବଢ଼ିଆ ଟ୍ରିକ୍।
ତ ଆପଣମାନେ ବି ଏମିତି ମାନେ ମଣ୍ଡା ପିଠା କରନ୍ତୁ, ବହୁତ ସଫ୍ଟ ଆସିବ ଆଉ ନରମ, ପୁରା ପୁରା ନରମ ଆସିବ ଆଉ ଭଲ ଲାଗିବ ପୁରା ଖାଇବା ପାଇଁ।
ଦୀପ୍ତି କହିଥିଲେ, ଦେଖନ୍ତୁ ଆପଣମାନେ ଏଇ ଫର୍ମୁଲାରେ ଆପ୍ଲାଏ କରନ୍ତୁ, ଦେଖିବେ ପିଠା ବହୁତ ଭଲ ହେବ, ଟେଷ୍ଟ ବି ଲାଗିବ।
ଆଗକୁ କଣ୍ଟିନ୍ୟୁ ବ୍ଲଗ ମାନେ ଦେଖନ୍ତୁ ମୁଁ କେମିତି କରୁଛି ମଣ୍ଡା ପିଠା।
ଠିକ୍ ଅଛି, ଦେଖିବା ଆଗକୁ କେମିତି କ'ଣ।
ଏଇଟା ନୂଆ ଟ୍ରିକ୍। ସମସ୍ତେ ମାନେ ମଣ୍ଡା ପିଠା ସେମିତି ମାନେ ନର୍ମାଲ ସମସ୍ତେ କରିପାରିବେ, ହେଲେ ଏମିତି ଏଇ ଭାବରେ କଲେ, ଏଇ ଆଇଡ଼ିଆରେ କଲେ ମାନେ ପିଠାଟା ପୁରା ନରମ ହବ, ସଫ୍ଟ ହବ, ଖାଇବାକୁ ବି ବହୁତ ଭଲ ଲାଗିବ। ତମେ ତ କହିବ ମୁଁ ଏମିତି ଆଉ ଥରେ ଏଇ ଟ୍ରିକ୍ରେ କରିବା ପାଇଁ ଇଚ୍ଛା ହବ।
ଦେଖିଲେ।
ହବ, ତା ଦେହରେ ଏମିତି ଲୁଣ ଆଉ ଯାହା ପକେଇବା କଥା ପକେଇବ, ତାପରେ ଜନ୍ତା ଜନ୍ତି କରାହବ ଆଉ। ଏମିତି ମାନେ ଧର ମୁଁ କିଲେ ଚାଉଳ ପାଣି କେମିତି ଅଜଣାତେ ଦେଇ ଦଉଥିବି କି ନଈ ମଇ କରିକି, ତ ନରମ ବି ହେଇଯାଉଥିବ, ଟାଣ ବି ହେଇଯାଉଥିବ। ତ ସେଥିପାଇଁ ଏଇ ହିସାବରେ କଲେ ପୁରା ପିଠା ଠିକ ରହିବ, ନରମ ବି ହବା, ଯେତିକି ହବା କଥା ସେତିକି ହବ, ପିଠା ବହୁତ ଭଲ ଲାଗିବ। ମୁଁ ତ ଏମିତିର ଏଇ ଟ୍ରିକ୍ରେ 2ଥର ବନେଇଥିଲି, ବାପା ଦିଦି ସମସ୍ତେ ଖାଇକି ବଢ଼ିଆ, ତମେ ବି ତ ଖାଇଥିଲ ପୁରା, ଏ ତ ଖାଇକି ଆଉ ଥରେ କହିଲେ ଆଉ ଖାଇକି ପିଠା। ତ ସେଇପାଇଁ ମୁଁ ଏଇ ଟ୍ରିକ୍ରେ ବି ଆଜି ବି ବନଉଛି।
ଠିକ୍ ଅଛି, ଅପେକ୍ଷା କରିବା। ଦେଖ ଆପଣ ଅପେକ୍ଷା କରନ୍ତୁ।
ତ ଏଇଟା ମାପିକି ଥୋଇଲି, ଏବେ ପାଣି ଆଣିକି ମାପିକି ମାନେ କଢ଼ାରେ ଗରମ କରିବି।
ଓକେ।
କଢ଼ା ବସେଇଲି।
ତ ଦେଖୁଥିବେ ଦୀପ୍ତି କଢ଼ା ବସେଇ ସାରିଲେଣି, ଏପଟେ ପାଣି ବି ଆଣିଲେଣି।
ପାଣି
ଏଇଟା ପାଣି ଆଣିଛ ନା?
ପାଣି ଆଣିକି ଢାଳିଛି ଏଥିରେ, ଢାଳିକି ଗୋଟେ ଟାଙ୍କି ଥୋଇଛି।
ଏଇଟା ଗୋଟେ କଂସାରେ ଏଇଟା ଥୋଇଛନ୍ତି।
ଟିକେ କଢ଼ା ଗରମ ହେଇଗଲେ ଟିକେ ତେଲ ପକେଇବି। ତେଲ ପକେଇକି, ତେଲ ପକେଇଦେଲେ ଗରମ, ତାପରେ ପାଣି ଦିଆହବ। କାହିଁକିନା ତେଲ ପକେଇ ପାଣି ପକେଇଲେ କ'ଣ ମାନେ ଯୋଉ ଜନ୍ତା ହେଲେ ଲାଗିଯାଏ ନା, କଢ଼ା ଟିକେ ଲାଗିବନି।
ଆଚ୍ଛା, ତ କଢ଼ା ଏଇଟା ଗରମ ହେଇଗଲାଣି, ତେଲ ପଡ଼ିଲା।
କଢ଼ା ତାତିଗଲା।
ଏଇଟା ରିଫାଇନ୍ ତେଲ ନାଇଁ?
ତେଲ ପକେଇଦେଲି, ହଁ।
ରିଫାଇନ୍ ତେଲ ପକେଇଲେ କଢ଼ାରେ, ତା ଦେହରେ କ'ଣ ଡାଇରେକ୍ଟ ତାପରେ ପାଣି ପଡ଼ିବ?
ତାପରେ ପାଣି ପକାହବ।
ଆଚ୍ଛା।
ତେଲ ତାତିଗଲେ
ପାଣି କଢ଼େଇ ତେଲ ପଡ଼ିଲା, ତେଲ ଉପରେ କ'ଣ ପାଇଁ ପକେଇଲ ଟିକେ କହିଦିଅନ୍ତୁ।
ଏଇଟା ମାନେ ତେଲଟା ପକେଇଲି, ମାନେ ତେଲ ତାତିଗଲେ ପାଣି ଦେଇଦେବି। ତ ଯେତେବେଳେ ଆମେ ଜନ୍ତିବୁ ଏଇଟା ଲାଗିଯାଉଛି ନା, ଟିକେ ଏଇଟା ପକେଇଲେ ଆଉ ଲାଗିବନି, ଏତେ ଲାଗିବନି। ଯେମିତି ହାତରେ ବି ଯୋଉ ଆମେ ଲାଗିଯାଉଛି, ହାତରେ ବି ଏତେ ଜଲ୍ଦି ଲାଗିବନି ପାଣି ଦେଇକି ଆମେ ଯୋଉ କରୁଛୁ।
ଦୀପ୍ତି ଦେଖୁଛ କେମିତି ପୁରା ଡିଟେଲ୍ସ ଭାବରେ ବୁଝେଇ ଦଉଛନ୍ତି ହେଲା।
କଢ଼ାରେ ବି ଏତେ ଲାଗିବନି, ତ ସେଇଥିପାଇଁ ମୁଁ ତେଲଟା ସେଥିପାଇଁ ପକେଇଲି।
ଆଜି ପିଠାଟା ଖାଇବାକୁ ଇଚ୍ଛା ହେଇଛି, କିନ୍ତୁ ଆପଣମାନେ ବି ଖାଇବ, ଦୀପ୍ତି ଭଲ କରି ଖାଇବେ ସେଇଭଳିଆ।
ଏଇ ହେଇଗଲା। ପାଣି ପକେଇଲି।
ପାଣି ଦେଇଦେଲେ ଦେଖ।
ଯେତିକି ନେଇଥିଲି ଚୁନା ସେତିକି ଏଥିରେ ମୁଁ ପାଣି ନେଲି।
ରିଫାଇନ୍ ତେଲରେ ଯେତେବେଳେ ଗରମ ହେଲା ପାଣି ପକେଇଲେ। ଦେଖ ଯେଉଁ ହିସାବରେ ଚାଉଳ ଚୁନାକୁ ଇଏ କରିଥିଲେ କଂସାରେ ବାଢ଼ିକି, ପାଣି ବି
ଏମିତି ହିସାବରେ ପୁରା ପିଠାଟା ପୁରା ସଫ୍ଟ ଲାଗିବ।
ପାଣି ବି ସେଇ ହିସାବରେ ଦେଖ ପକେଇଲେ।
ଯେତିକି ନେଇଥିଲି ସେତିକି ଦେଖ ପାଣି ନେଲି, ଟିକେ କମେଇଦେବା ପାଣି, କାହିଁକିନା ମୁଁ ଟିକେ ଚୁନା ଯୋଉ କାଢ଼ି ଦେଇଥିଲି, ଚୁନା ମୁଁ କାଢ଼ି ଦେଇଥିଲି।
ପୁରା ଡିଟେଲ୍ସ ଭାବରେ ବୁଝେଇ ଏଇଟା କେତେ ସମୟ ବସିବ?
ଏଇଟା ଫୁଟିବ, ଫୁଟିଲେ ଆକୁ ଛଡ଼ା ହବ। ଲୁଣ ଟିକେ ଏବେ ପକେଇଦେବି, ତାପରେ ଏଇଟା ଫୁଟି ସାରିଲା ପରେ ଆଉ ତ ଟିକେ ଲୁଣ ପକେଇଦେବା।
ଲୁଣ ପଡ଼ିବ ତ ନାଇଁ?
ଲୁଣ ପଡ଼ିବ।
ଯେତିକି ଯାହା ଟେଷ୍ଟ ଅନୁସାରେ ସେ ପକେଇବ।
ହଁ, ଲୁଣ ପକେଇବ। ଲୁଣ ପଡ଼ିଲା।
ଏଟା ଗରମ ହେଲା ପରେ ପଡ଼ିବ।
ଏଇଟା ଫୁଟିଲେ ଚାଉଳ ଛଡ଼ା ହବ, ଜନ୍ତା ହବ।
ପାଣି ଫୁଟିବ। ତାପରେ ପାଣିଟା ଫୁଟିଲା, ଫୁଟିଲେ ତାପରେ ସେଇ ଚାଉଳ ଚୁନା ଗୁଡ଼ିକ ପକାଯିବ। ଦେଖନ୍ତୁ। ହଉ, ତ ପାଣି ଟିକେ ଫୁଟିବାକୁ ଲାଗିଲାଣି, ଏବେ ଚିନି ଟିକେ ପକେଇବା।
ଚିନି ଟିକେ ମାନେ ପକେଇଲେ ଟିକେ ଅବଶ୍ୟ ମିଠା ଲାଗିବ ଟିକେ, ଆଉ ଭଲ ଲାଗିବ ପିଠା।
ଆଚ୍ଛା।
ତ ଏଠି ଦେଖୁଛୁ ମୁଁ
ଚିନି ଟିକେ ପକେଇଦେଲେନି।
3 ଚାମଚ, ମାନେ ଛୋଟ ଚାମଚ ଚିନି ପକେଇଲି, 3 4 ଚାମଚ, 4 ଚାମଚ ଖଣ୍ଡେ ପକଉଛି। ତ ଏଇଟା ଟିକେ ମିଠା ଲାଗିବ। ତାପରେ ତେଜପତ୍ର ପଡ଼ିବ।
ତ ତେଜପତ୍ର ବି ଟିକେ ପକେଇଲେ ମାନେ ବାସ୍ନା ପାଇଁ ନା?
ହୁଁ, ବାସ୍ନା ପାଇଁ।
ଏପଟେ ଦେଖୁଥିବେ ନଡ଼ିଆ କୋରା ଚାଲିଛି। ନଡ଼ିଆ କୋରା କ'ଣ ପୁର ହବ ନା? ତ ନଡ଼ିଆ କୋରାଟା ଯେଉଁ ହେଉଛି, ସେଇଟା ପୁର ପାଇଁ ହେଉଛି। ଏପଟେ ଦେଖୁଥିଲେ କଢ଼ା ବସିଛି ପାଣି ଫୁଟିବା ପାଇଁ। ଏପଟେ ଇଟଲି ଛାଞ୍ଚରେ ପାଣିକୁ
ଏଇଟା ଇଟିଲି ଛାଞ୍ଚରେ ବି ପିଠା ହେବ।
ଓ, ଇଟଲି ଛାଞ୍ଚରେ ପିଠା ହେବ ନା କି?
ପାଣି ବସିଲେ ଏଠି ପାଣି ଫୁଟିଲେ ପାଣି ଗରମ ହେବ।
ଏଇଟା ପାଣି ଫୁଟିବ ନା?
ଗରମ ଫୁଟିଲେ ପିଠା ଯେଉଁଟା ଆମେ ଜନ୍ତିଥିବୁ ଏଠି ପକାହବ। ଏଠି ପାଣି ଫୁଟିଲେ।
ତ ଏପଟେ ପାଣି ଫୁଟିଗଲାଣି ଦେଖୁଥିବେ।
ଆଉ ଏଠି ନଡ଼ିଆ ବି କୋରି।
ନଡ଼ିଆ ଯେଉଁ କୋରୁଥିଲେ ପୁରା ସରିଗଲା। ଏଇଟା ଧୀରେ ଧୀରେ ପକାଯିବ ନା?
ହୁଁ।
ପାଣି ଫୁଟିଗଲାଣି, ବାସ୍ନା ବି ତେଜପତ୍ରର ଆସୁଛି। ଫୁଟିଲା ପାଣିରେ ପକାଗଲା, ଧୀରେ ଧୀରେ ତାକୁ ଜନ୍ତା ଯାଉଛି। ଏକାଥରେ ପକାଇଲେ ସବୁ ବିଣ୍ଡା ହେଇଯିବ ନା? ଏଇଟା ଗୋଟେ ହେଉଛି ସବୁ ଇଏ, ତାମାନେ ଯଦି ଏକା ସାଙ୍ଗେ ପକାଇଦେବ ବିଣ୍ଡା ହେଇଯିବ, ତାକୁ ଗୋଳେଇବାରେ ମୁସ୍କିଲ ହେଇଯିବ ନା। ସେଥିପାଇଁ ଧୀରେ ଧୀରେ ପକେଇ ଗୋଳେଇଲେ ପାଣିରେ ମିଶିଯିବ ନାଇଁ? ଅନ୍ୟ ପିଠାମାନଙ୍କ ବି ସେଇ ପ୍ରୋସେସ୍ କରାଯାଏ ନାଇଁ? ସବୁ ପଡ଼ିଗଲା?
ଆଉ ଟିକେ ଅଛି।
ହାତ କାଟିବ ବୋଲେ ହାତ କାଟିବ ନା କି? ଗୋଳେଇ ଗୋଳେଇକି ସେତିକି ପୁରା ଇଏ ହେଇଯିବ। ଯେତିକି ଜନ୍ତିବ ସେତିକି ଭଲ ହେବ ନା ପିଠା। ଦେଖୁଥିବେ ସୁନ୍ଦର ଭାବରେ ଜନ୍ତା ହେଇଗଲା, କେତେ ସଫ୍ଟ ଦେଖାଯାଉଛି। ଜନ୍ତିବାଟା ଭାରି କଷ୍ଟ। ପୁରା ଝାଳ ବାହାରିଗଲାଣି।
ହଁ, ଏବେ ଗରମ ବି ହଉଛି ନା।
ଦ୍ୱିତୀୟରେ ପୁରା ଝାଳ ବାହାରିଗଲା। କି କଷ୍ଟ!
ପିଠା ଖାଇବାକୁ ଭାବୁଛ ସହଜ?
ହଁ, ତ ଏପଟେ କଢ଼ା ବସି, ଆଉ ଗୋଟେ କଢ଼ା ବସିଗଲା। ଏଟା ପୁର ପାଇଁ ନାଇଁ କି?
ଖାଲି ମାନେ ନଡ଼ିଆ ପୁରଟା ହଉଛି।
ନଡ଼ିଆ ପୁର ପାଇଁ ଏଇଟା ବସିଲା କଢ଼ା।
ପକେଇଥିଲେ ଭଲ ହେଇଥାନ୍ତା ହେଲେ।
ଅଳେଇଚ।
ଟିକେ ଛେଚି।
ଗୁଜୁରାତି ନାଇଁ? ଗୁଜୁରାତି, ତା ସହିତ କ'ଣ ଗୋଲମରିଚ, ଗୁଜୁରାତି ତାକୁ ଛେଚା ହେଇକି ଦେଇକି ପକାଯିବ ମାନେ ବାସ୍ନା ପାଇଁ। ଜନ୍ତା ହେଇଯାଇଛି ଦେଖୁଥିବେ। ପୁର ପାଇଁ ଯେଉଁ ହେଇଥିଲା ଧୀରେ ଧୀରେ ହେଇ ଆସିବଣି। ଗୁଜୁରାତି ଆଉ ପୁର ଦେଖୁଥିବେ ହେଇ ଆସିଲାଣି, ବହୁତ ସୁନ୍ଦର ଦେଖାଯାଉଛି କଲର୍। ମୋ
ଗୁଡ଼ ପଡ଼ିଛି ନା।
ଦୀପ୍ତିଙ୍କ ହାତ ସବୁ ଏଇଭଳିଆ ଟିକେ ଟେଷ୍ଟ ଟେଷ୍ଟ ଜିନିଷ ମାନେ ସେଇଥିପାଇଁ ସେ ତିନିଟା ଇଏରେ ମାପି ମାପି କରୁଥିଲେ ଆଉ ମୁଁ ବୁଝିପାରୁନଥିଲି। ଆଉ ସତକୁ ସତ ଦେଖନ୍ତୁ।
ପୁରା ନରମ ହେଇଛି। ଅଳ୍ପ ଅଳ୍ପ ଯିବ ନା, କଢ଼ା ତଳକୁ ନେଇଯିବା, ତଳେ ବସିବ।
ତାପରେ ଜନ୍ତିବେ ତାକୁ ଯାଇକି ଜନ୍ତିଲେଣି, ତଳକୁ ଆଣି ବସିକି ଆରାମସେ ଜନ୍ତିବାକୁ ଲାଗିଲାଣି। କେତେ ସମୟ ଲାଗିବ ଏଇଟାକୁ ତାକୁ ଇଏ କଲାବେଳକୁ?
ଏକାଠିଆ ଲାଗିବ ଆଉ ସେଭଳିଆ ହେଲାଣି ନା। ଅଳ୍ପ ହେଇଛି।
ଏକୁଟିଆ ତ। ତ ଦେଖୁଥିବେ ଏପଟେ ସୁନ୍ଦର ରୂପକ ଦେଇ ସାରିଲେଣି, ଗୋଲ ଗୋଲ କରିକି କେତେ ସୁନ୍ଦର ଦେଖୁଥିବେ। ବଢ଼ିଆ କରିଦେଲେଣି। ପୁର ଦେଇଯିବ ନା କି? ପୁର ଦେଇକି ପୁରା ତାକୁ ଗୋଲ ଗୋଲ କରିକି ଆକୁ ଡାଇରେକ୍ଟ ତା ଭିତରେ ପୁରା ଯିବ ନା କି? ପାଣି ଫୁଟିଗଲାଣି। ଗୋଟା ଗୋଟା।
ମାନେ ଏଇଟା କ'ଣ ବାମ୍ଫ ଖାଇଗଲେ, ଟାଣ ଟିକେ ହେଇଗଲେ ମାନେ ଆଉ ଯାହା ଇଏ କରିଥିବି ପକେଇବି, ନହେଲେ ସବୁ ଚେପା ହେଇଯିବ ଏକା ସାଙ୍ଗରେ ନଦୀ ଦେଲେ।
ବାମ୍ଫରେ ସିଝିବ। ହଁ, କିଛିଟା ପକେଇବ, ତାକୁ ସିଝିଲେ ପୁଣି ଆଉଥରେ ପକେଇବ।
କିଛି ଟିକେ ବାମ୍ଫ ଖାଇଯାଇଥିବ, ଟାଣ ଧରି ଦେଇଥିବ, ପୁଣି ଆଉ ଥରେ ପକେଇଲେ ଆଉ କିଛି ପିଠା ଫାଟିବନି।
ସେଇଟା ଗୋଲ କଲା ବେଳକୁ ସେପଟେ ଗୋଲ କଲା ବେଳକୁ ଏପଟେ ହେଇଯାଇଥିବ ନା। ହଉ, ଛାଡ଼ିଦେବା କେତେ ସମୟ।
ଆଉ ଗୋଟେ ଛାଞ୍ଚ ଛାଡ଼ିବା, ହେଇଗଲା। ପୁରା ନରମ।
Yes. ହେଇଗଲା।
ହଁ, ପିଠା ପୁରା ଦେଖୁଛ ନରମ ହେଇଛି, ଏଇଟା ବି ବହୁତ ନରମ।
ପିଠା ପୁରା ରେଡ଼ି ହେଇଯାଇଛି, ଖାଇବା ପାଇଁ ପ୍ରସ୍ତୁତ। ଏବେ ଖାଇବା।
ଗଇଁଠା ତ ବହୁତ ନରମ, ଆଉ ଇଏ ଦେଖୁଛ କେତେ ନରମ ହେଇଛି ପୁରା ସଫ୍ଟ।
ଯାହା କହୁଥିଲ ଆଉ।
ଗରମ ବା, ହାତ ପଡ଼ିଯାଉଛି।
ସେ ଚାମଚରେ ବାହାର କରିଦେ। ଚାମଚ, ଗୋଲ ଚାମଚରେ ନା।
ହଁ, ହେଲା।
ତ ପିଠା ଖାଇକି ଟେଷ୍ଟ କରିକି ଦେଖିବା କେମିତି ହେଇଛି।
ତ ଦେଖୁଥିବେ କେମିତି ପିଠାଟା ବହୁତ ନରମ ହେଇଛି ପୁରା। ତ ଏଇ ଟ୍ରିକ୍ରେ ବନେଇଲେ ପୁରା
ତ ଦେଖୁଥିବେ, ପିଠା ପୁରା ରେଡ଼ି ହେଇଛି ଖାଇବା ପାଇଁ। ତ ଖାଇକି ଦେଖିବା ଟେଷ୍ଟ କରିକି। ବଢ଼ିଆ ହେଇଛି ପିଠା। ଦୀପ୍ତି ତ ଖାଇନାହାନ୍ତି, ମୁଁ ଖାଇଦେଲିଣି। ବହୁତ ବଢ଼ିଆ ହେଇଛି। ଆପଣ ବି ଏମିତି ପିଠା ଯେଉଁ ଦୀପ୍ତି ଯେଉଁ ହିସାବରେ କହିଲେ, ଯେଉଁ ଫର୍ମୁଲାରେ, ସେଇ ହିସାବରେ ପିଠା ବନେଇ ଖାଆନ୍ତୁ, ମସ୍ତ ଲାଗିବ, ଟେଷ୍ଟ ଲାଗିବ। ତ ମୁଁ ଖାଇଲି ଆଜି ପିଠା। ତ ଆପଣମାନେ ବି ବନେଇକି ଖାଆନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଏକ ନୂତନ ଭିଡ଼ିଓ ନେଇକି ଆସିବୁ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ,